ଅଘୋରୀ ବାବା ମାରିଲେ ବ୍ରହ୍ମଚାପୁଡ଼ା। ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ କୁନି ଭକ୍ତକୁ ଟାଣି ଆଣି ମାରୁଛନ୍ତି ଶକ୍ତଚାପୁଡା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାଡ଼ ଖାଇଥିବା ଭକ୍ତ କିଏ ଏଯାଏଁ ଜଣାପଡ଼ିନି। କାହିଁକି ଓ କ'ଣ ପାଇଁ ବାବା ମାଡ଼ ମାରିଲେ ତାହା ବି ଅସ୍ପଷ୍ଟ। ଯାହା ଜଣାପଡ଼ୁଛି, ଗତ 9 ତାରିଖ ଗଣେଶ ପୂଜା ବିସର୍ଜନ ଦିନ ଏ ଘଟଣା ଘଟିଛି। ବଲାଙ୍ଗୀର କଣ୍ଟାବାଞ୍ଝି ଏନ୍ଏସି ରୋଡ ନମ୍ବର 3ରେ ପୂଜା ପାଉଥିବା ଗଣେଶଙ୍କୁ ବିସର୍ଜନ କରିବାରେ ସାମିଲ ଥିଲେ ପୁରା ସହରବାସୀ। ଏପରିକି ହରିୟାଣାର ମହାକାଳ ଅଘୋରୀ ବାବାମାନେ ଆସି ଶୋଭାଯାତ୍ରାରେ ନିଜର କଳା ପ୍ରଦର୍ଶନ କରିଥିଲେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ବାବାଙ୍କ ନାଚ ଗୀତରେ ଡିଜେ ବଜାଇ ତାଳେ ତାଳେ ଝୁମି ଉଠିଥିଲେ ଭକ୍ତ। ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ହେଲେ ଇନ୍ଦିରା ଛକ ପାଖରେ ଏହି ଦଳ ପହଞ୍ଚିବା ବେଳକୁ ଭକ୍ତଙ୍କ ଭିଡ଼ ଆହୁରି ବଢ଼ିଯାଇଥିଲା। ଠିକ୍ ଏତିକି ବେଳେ ଏହି ଘଟଣାଟି ଘଟିଥିବା କୁହାଯାଉଛି। ହଜାର ହଜାର ଲୋକଙ୍କ ଭିତରୁ ଜଣେ କୁନି ଭକ୍ତଙ୍କୁ ଏହି ଅଘୋରୀ ବାବା ଟାଣି ଆଣି ଶକ୍ତଚାପୁଡ଼ା ମାଡ଼ ମାରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଛାଇ ଯାଇଛି। କିନ୍ତୁ କାହିଁକି ଓ କ'ଣ ପାଇଁ ଏ ବାବା ମାଡ଼ ମାରିଲେ ତାହା ଜଣାପଡ଼ିନି। କଣ୍ଟାବାଞ୍ଝିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।